ହ୍ୟାଲୋ, ହାଏ, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ welcome କରୁଛି। ତ ଆଜି ଆମ ଘରେ ଶ୍ରାଦ୍ଧ ଅଛି ଜେଜେବାପାଙ୍କର, ତ ସେଥିପାଇଁ ଆଣ୍ଟି ପୁରା କାମରେ ବ୍ୟସ୍ତ ଅଛନ୍ତି। ପୂଜା ହେବ ନା, ତ ପୂଜା ଘରେ ଯେଉଁଟା ପୂଜା ହୁଏ ସେଟା ଘରେ ଏମିତି ଭୋଗ ପୂଜା, ମାନେ ଖାଇବା ଯେଉଁ ରନ୍ଧା ହେଇକି ପୂଜା ହେବ, ଆଉ ବାହାରେ ବିନ୍ଦୁସାଗରରେ ଯାଇକି ଆଣ୍ଟି ଅଙ୍କଲ ପୂଜା କରିକି ଆସିବେ। ତ ଆଜି ମୁଁ ଛୁଟିରେ ଅଛି, ତ ଏଇ ଛୁଟି ହିସାବରେ ମୁଁ ଘରେ ସବୁ କ'ଣ କ'ଣ କରୁଛି। ଆଜି ଶ୍ରାଦ୍ଧ ଅଛି, ଆଣ୍ଟିର ହେଲ୍ପ କରିବାକୁ ପଡ଼ିବ, ତ ମୁଁ ସେଗୁଡ଼ା ସବୁ କରିବି। ଦେଖନ୍ତୁ ଆପଣମାନେ ମୋ ସହିତ ରହିକି ଆଗକୁ କ'ଣ କ'ଣ ସବୁ ହେଉଛି, କେମିତି କ'ଣ ସବୁ ଆମେ ଶ୍ରାଦ୍ଧକୁ ଏଇ କମ୍ପ୍ଲିଟ୍ କରୁଛୁ, ଆଗକୁ ମୁଁ ମଜାମସ୍ତି କ'ଣ ସବୁ କରୁଛି। ଘରେ ଆଜି ଅଛି ନା, ତ ଫାଇନାଲି ମୋ ଭାଇମାନଙ୍କ ସହ କ'ଣ ମୁଁ ମସ୍ତି କରୁଛି, ମୁଁ କ'ଣ କରୁଛି ଦିନ ସାରା, ଆପଣମାନେ ମୋ ସହିତ ଥାଆନ୍ତୁ। ଆଣ୍ଟି, ଆଚ୍ଛା, ଇଏ ହେଉଛି ପୂଜା ଯେଉଁ ହୁଏ, ସେଇଟା ହେଉଛି ଆମ ମାଟି ହାଣ୍ଡିରେ ଗୋଟେ କ୍ଷୀରି ବନାଯାଏ, ମାନେ ଯେଉଁ ପିତୃପୁରୁଷମାନେ ଅଛନ୍ତି, ମାନେ ଜେଜେବାପାଙ୍କ ପାଇଁ, ତାଙ୍କ ପାଇଁ ସ୍ପେଶାଲି ବନାଯାଏ। ଏଇଟା ପୂଜା ହେବ, ଭୋଗ ଲାଗିବ। ଗୃହର ଲକ୍ଷ୍ମୀ ଯେଉଁଠି ଆମେ ରନ୍ଧା ହୁଏ ସବୁଠି ଏଇଠି ମାନେ ଚୁଲିରେ ହିଁ ଥାଏ। ଚୁଲି ତ ମାଟି ଚୁଲି ଆଉ ନାହିଁ, ସେଥିପାଇଁ ବୋଲି ଗ୍ୟାସ୍କୁ ଏମିତି ଆଣ୍ଟି ପୂଜା କରନ୍ତି ସବୁବେଳେ କିଛି ଭଲ ମନ୍ଦ ମାନେ ପୂଜା ପର୍ବ ଆସିଲେ। ଆଣ୍ଟି ପୂଜା ସାରିଦେଲେଣି। ଦେଖନ୍ତୁ ଆମ ଠାକୁର ଘର। ଶିରିଡ଼ି ସାଇ ବାବା, ବିଷ୍ଣୁ ଠାକୁର ତଳେ ଅଛନ୍ତି, ଜଗନ୍ନାଥ, ସବୁ ଛୋଟ ଛୋଟ ମୂର୍ତ୍ତି। ଦେଖନ୍ତୁ, ଏଇଟା ଅଙ୍କଲ ନ୍ୟୁ ଇୟର୍ ଦିନ ଆଣ୍ଟିକୁ, ବଣ୍ଟି ଆଉ ବାପିକୁ ଗିଫ୍ଟ କରିଥିଲେ। ଦେଖିପାରୁଥିବେ ଏଇ କପ୍ ତିନିଟା। ଆଉ ଏଠି ତ ବାବା ଅଛନ୍ତି। ଛୋଟ ଛୋଟ ସବୁ ଷ୍ଟାଚୁ ଗୁଡ଼ା ସବୁ ରଖାହେଇଛି ଶୋ ପିସ୍ ଭଳି। ଏଇଗୁଡ଼ା ହେଉଛି ବଣ୍ଟି, ତାର ଯେଉଁ ଆଚିଭର ସବୁ ପ୍ରାଇଜ୍ ସବୁ ଏଠି ରଖାହେଇଛି। ଛୋଟ ଯେତେବେଳେ ଥିଲା ବହୁତ ଗୀତ ଡ୍ୟାନ୍ସରେ ସେ ସବୁ ପ୍ରାଇଜ୍ ପାଇଛି। ଏଇଟା ଗୋଟେ ଥାର୍ଡ଼ ପ୍ରାଇଜ୍ ପାଇଛି। ତ ସବୁ ଏମିତି ତାର ହିଁ ସବୁ ପ୍ରାଇଜ୍ ଯେତିକି ରଖାହେଇଛି। ଆଉ ବାପିର ମୁଁ ଆପଣଙ୍କୁ ବାପି ମାନେ ବାପିର ବି ସେ କ'ଣ ସବୁ ପ୍ରାଇଜ୍ ପାଇଛି ମୁଁ ଆପଣଙ୍କୁ ଦେଖେଇବି। ଏଇଟା ହେଲା ଆମର ଠାକୁର ଘର, ଛୋଟିଆ ଠାକୁର ଘର। ଏଇ ଜଣଙ୍କୁ ଦେଖନ୍ତୁ, ଆମ ଛୋଟ ଘର ଭିତରେ ଠାକୁରମାନେ ଏମିତି ସବୁ ସଜାଇକି ରଖାହେଇଛି। ଆଉ ଆମକୁ ଆଶୀର୍ବାଦ ଦେବେ ବୋଲି ବି ମୁଁ କାମନା କରୁଛି ସମସ୍ତଙ୍କୁ, ସମସ୍ତେ ଭଲ ରଖିଥାନ୍ତୁ। ତ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ରଖାହେଇଛି। ଏଠି ଦେଖିପାରୁଥିବେ ଶଙ୍ଖ, ଆଉ ଏଠି ଛୋଟ ଗୋପାଳ, ଯେଉଁ ଆଣ୍ଠୁଆ ଗୋପାଳଙ୍କ ମୂର୍ତ୍ତି ଅଛି, ଗଣେଶ ଠାକୁର, ଜୟଗୁରୁ, ମା ସନ୍ତୋଷୀ, ରାମଚଣ୍ଡୀ ମା, ମଙ୍ଗଳା ମା, ସାଇବାବା, ତାରିଣୀ, ହେଉଛି ବୈଷ୍ଣବୀ ଦେବୀ, ଲକ୍ଷ୍ମୀ ମା, ସବୁ ଲକ୍ଷ୍ମୀ ଆଉ ବିଷ୍ଣୁ ଲକ୍ଷ୍ମୀ ଏଠି ଦୁଇ ଜଣ ମିଶିକି ଅଛନ୍ତି। ଆଉ ଏଠି ଲକ୍ଷ୍ମୀଙ୍କର ଯେଉଁ ଇଏଟା ଦେଖନ୍ତୁ। ଏଇଠି ଆଣ୍ଟି ଗୀତା ରଖିକି ପୂଜା କରନ୍ତି। ଆଉ ଏଇଠି ସବୁ ରଖାଯାଏ ଆମର ପୂଜା ସାମାନ ସବୁ ଏଇଠି ରଖାଯାଏ। ତ ମୁଁ ଏବେ ଶିଳପୁଆ ନେଇକି ଆସି, ଦେଖିପାରୁଥିବେ ମୋ ହାତରେ କ'ଣ ଅଛି। ଏଇଟା ବଡ଼ ଦେହ ପାଇଛି, କିନ୍ତୁ କାମରେ କିଛି ନାହିଁ। ଏଇଟା ହେଉଛି ନଡ଼ିଆ ଫଟା ହବ ଏଠି ଦେଖନ୍ତୁ।
ତାର ଦେଖ ପଳେଇଲା।
ତ ମୁଁ ଯେମିତି କହୁଥିଲି, ଆଣ୍ଟି ଅଙ୍କଲ ଯିବେ ବିନ୍ଦୁସାଗର ପିଣ୍ଡ ଦେଇକି ଆସିବେ, ତ ସେଇଟା ଯାଇକି ପଳେଇ ଆସିଛନ୍ତି, କାରଣ ଅନ୍ନ ଆମର ଅଭଡ଼ା ଅନ୍ନ ନେଇକି ପଳେଇ ଆସିଛନ୍ତି, କାହିଁକିନା ଅଙ୍କଲ ଅଫିସ୍ ଯିବେ, ଲେଟ୍ ହେଇଯିବ, ଅଧିକା ଟାଇମ୍ ପଳେଇବ ବୋଲି। ତ ଦେଖନ୍ତୁ, ଧଳା ମାନେ ଅନ୍ନ ଭାତ, ଆଉ ସିଏ ହେଉଛି ମିକ୍ସ ତରକାରୀଟା, ଆଉ ଇଏ ହେଉଛି ମିଠା ଡାଲି, ଇଏ ହେଉଛି ଛୋଲେ ତରକାରୀ, ଇଏ ହେଉଛି ଲୁଣ ପିଠା, ଆଉ ଇଏ ହେଉଛି ଲେମ୍ବୁ ଲଙ୍କା। ତ ଚାଲନ୍ତୁ, ଇଏ ହେଉଛି ପାଏସ। ତ ଚାଲନ୍ତୁ ଏବେ ଖାଇଦେବା ବସିକି।
ତ ଏବେ ଖାଇସାରିଲା ପରେ ମୁଁ ଗୋଟେ ଦେଖେଇବି ଗୋଟେ ଜିନିଷ ଆପଣମାନଙ୍କୁ, ଯେଉଁଟାକି ଆପଣମାନଙ୍କ ସୋନାଲି ଟିକେ ଚେଞ୍ଜେସ୍ ହେବାକୁ ଯାଉଛି ତା ଲୁକ୍ରେ। ତ ତାର ହେୟାରଷ୍ଟାଇଲ୍ ଟିକେ ଚେଞ୍ଜ ହେବ, ଆପଣମାନେ ନିହାତି ଦେଖିବେ କେମିତି କ'ଣ ସବୁ ହେଉଛି। ତ ମୁଁ ଖାଇସାରେ ଆପଣମାନଙ୍କ ସହିତ କଥା ହେଉଛି ପୁଣି, ଆଉ ଜଣଙ୍କୁ ଦେଖେଇବି।
ଦେଖିପାରୁଥିବେ, ଜଣଙ୍କୁ ମୁଁ ଦେଖାଉଛି। ଇଏ ହେଉଛନ୍ତି ଆଣ୍ଟି। ଆଣ୍ଟି, ଆପଣଙ୍କ ନାଁ?
ରଶ୍ମି।
ରଶ୍ମି ଆଣ୍ଟି। ଇଏ ଆଣ୍ଟିକୁ ଆସିକି ମାନେ ଫେସିଆଲ୍ ଫେସିଆଲ୍ କରନ୍ତି ଆଉ ଚୁଟିର ବି ମାନେ କେୟାର ନିଅନ୍ତି। ଆଣ୍ଟି ପାର୍ଲର ମାନେ କରୁଛନ୍ତି ବୋଲି ସେଥିପାଇଁ ଆସନ୍ତି। ତ ଆଜି ମୁଁ କରିବି ଥ୍ରେଡ଼ିଂ ଆଉ ଚୁଟିର ସ୍ମୁଥନିଂ କରିବାର ଅଛି। ତ ଚାଲନ୍ତୁ, ଏବେ ଷ୍ଟ୍ରେଟନିଂ ମାନେ ଥ୍ରେଡ଼ିଂଟା କରିଦେବା। ତାପରେ ଦେଖନ୍ତୁ କ'ଣ ମୁଁ କେମିତି ଦେଖାଉଛି। ଏବେ ତ ଏମିତି ଦେଖାଉଛି, ଥ୍ରେଡ଼ିଂ ପରେ କେମିତି ମୋ ଲୁକ୍ ଆସୁଛି ଦେଖ। ଏବେ ଏମିତି ଦେଖାହେଉଛି। ହେଇସାରିଲା ପରେ ଯେତେବେଳକୁ ଫାଇନାଲ୍ ଲୁକ୍ ଦେଖିବେ, ମୁଁ କେମିତି ଦେଖାଉଛି, ମୋତେ ପ୍ଲିଜ୍ କମେଣ୍ଟରେ କହିବେ। ଯଦି ଭଲ ଦେଖାଯାଉଛି ନା ଯଦି ଖରାପ ଦେଖାଯାଉଛି, ସେଇଟା ବି କହିଦେବେ। ମୋତେ ଲାଗୁଛି ଆଣ୍ଟି ଭଲସେ କରିବେ ବୋଲି ବିଶ୍ୱାସ ଅଛି। ଦେଖାଯାଉ। ଆଇବ୍ରୋ ସେପ୍ ହେଇଯାଇଛି, ଯେଉଁ ମୁଁ କହୁଥିଲି ଆଇବ୍ରୋ ସେପ୍ କରିବାର, ଆଇବ୍ରୋ ସେପ୍ ହେଇଯାଇଛି। ତାପରେ ଫାଇନାଲ୍ ଚୁଟିଟା ମୋର ହେଇସାରିଲା ପରେ ଆପଣଙ୍କୁ ନିହାତି ଦେଖେଇବି।
ଦେଖନ୍ତୁ, ରଶ୍ମି ଆଣ୍ଟି ସବୁ ଯାହା କରିବା କଥା ସବୁ କରିଦେଲେଣି। ଗୋଟେ ଗୋଟେ ଷ୍ଟେପ୍ କ'ଣ କ'ଣ କରିଗଲେଣି। ମୁଁ ଫୁଲ୍ ସୁଟ୍ କରିପାରୁନି, କିନ୍ତୁ ମୋତେ ପୁରା ଷ୍ଟାଚୁ କରିଦେଇଛନ୍ତି। ତ ମୁଁ ଆଉ ସୁଟ୍ ବି କରିପାରିଲିନି, ଆଉ କ୍ୟାମେରାମ୍ୟାନ୍ ମାନେ ନଥିଲେ, ତ ଷ୍ଟାଣ୍ଡ ରଖି ସୁଟ୍ କରିବାକୁ ପଡ଼ିଥିଲା, କିନ୍ତୁ ଭଲ ଆସିଲାନି ବୋଲି ସେଇ ଭିଡ଼ିଓଟା ମୁଁ ଆପଣଙ୍କୁ ଦେଇନି। ଆଣ୍ଟି ଘରେ ଆସିକି କରୁଛନ୍ତି। ତ ଦେଖନ୍ତୁ ଘରେ କେମିତି ସବୁ କରାହେଉଛି।
ତ ଦେଖନ୍ତୁ, ଆଣ୍ଟି ମୋତେ ସଜେଇ ଦେଇଛନ୍ତି, ପୁରା ଫୁଲ୍ ମେକଅପ୍ କରିଦେଇଛନ୍ତି। ଆଉ ଯେଉଁ ଚୁଟି କଥା କହୁଥିଲି, ଚୁଟି ବି ପୁରା ରେଡ଼ି। ଦେଖିପାରୁଥିବେ, ମୋ ଗେଟଅପ୍ ବି ଚେଞ୍ଜ ହେଇଛି, ମୁଁ ଶାଢ଼ୀ ପିନ୍ଧିଛି। ତ ଆଣ୍ଟି ଏତେ ସବୁ କରିଛନ୍ତି, ତ ମୁଁ ଗୋଟେ ଭାବିଲି ଭଲସେ ଗୋଟେ ଫଟୋ ଫଟୋ ଉଠେଇବା। ତ ଶାଢ଼ୀ ସହିତ ମୁଁ ଫଟୋ ଉଠେଇଛି। ଆଣ୍ଟିକୁ ଧନ୍ୟବାଦ ଜଣେଇବି ଯେ ସେତେବେଳେ ଆସିକି 6 ଘଣ୍ଟା ଧରିକି ମୋ ସହିତ ଏମିତି ରହିଲେ ଆଉ ମୋର ସବୁ ଯେମିତି କରିବାର ଥିଲା ଫୁଲ୍ଲି ପୁରା ମନ ଧ୍ୟାନ ଦେଇ କରିଛନ୍ତି। Thank you ଜଣାଉଛି ଆଣ୍ଟି। ଆଉ ଆଣ୍ଟିଙ୍କ ପାର୍ଲରର ନାଁ ହେଉଛି ରଶ୍ମି ବ୍ୟୁଟି ପାର୍ଲର, କପିଳେଶ୍ୱର। ଯଦି ଆପଣମାନେ ଏଇ ପାଖାପାଖି ଏରିଆରେ ଥିବେ, ତାହେଲେ ନିହାତି ଆସିକି ଆଣ୍ଟିଙ୍କ ପାଖରେ କରନ୍ତୁ। ବହୁତ ହି ଭଲ କରୁଛନ୍ତି। ମୋତେ ତ 6 ଘଣ୍ଟା ଦେଇକି ଫୁଲ୍ଲି ଟାଇମ୍ ଦେଇକି ମୋତେ କରିଛନ୍ତି। କିଛି ସେମିତି ତରତର ହେଇନାହାନ୍ତି କି କିଛି ଛାଡ଼ିଦେବି, କିଛି ସ୍କିପ୍ ମାରିଦେବି, ମୁଁ ଅଲଗା କିଛି ଲଗେଇଦେବି, ତୁ ଲେଟ୍ ହେଲାଣି, ସେମିତି କିଛି କହିନାହାନ୍ତି। ଭଲ କରିଛନ୍ତି। ତ ମୁଁ ଆଣ୍ଟିକୁ ଧନ୍ୟବାଦ ଜଣେଇବି। ତ ଦେଖିଦେଲେ, ଫାଇନାଲ୍ ଏମିତି ହେଇଗଲା। ତ ଚାଲନ୍ତୁ, ଆଜି ପାଇଁ ରହୁଛି। ଜୟ ଜଗନ୍ନାଥ। ଏମିତି ସମସ୍ତେ ମୋ ସହିତ ଥାଆନ୍ତୁ। Bye bye, take care, good night.